ଖୋଲ ଜାନକୀ, ଆଖି ଖୋଲ। ତୁମ ସୁମଧୁର କଣ୍ଠରେ ମତେ ଥରେ ଡାକ ଜାନକୀ, ମତେ ଥରେ ଡାକ। ସୀତୟା ଜାନକୀ, ମୈଥିଲି ବୈଦେହୀ। ପାଞ୍ଚ ବୀଜ ଜନଗନ୍ଧା ନାମ ଥିଲୁ ବହିରେ, ମୋ ପ୍ରାଣ ସହି। ତୋତେ ପାଇବା
ନାଇଁ ପ୍ରଭୁ, ନାଇଁ, କିଛି ଆବଶ୍ୟକ ନାହିଁ ପ୍ରଭୁ। ଅଗ୍ନିଦାହ କିଛି ଆବଶ୍ୟକ ନାହିଁ।
ସଖା,
ବିବଶ ହୁଅନ୍ତୁ ନାହିଁ ପ୍ରଭୁ, ବିବଶ ହୁଅନ୍ତୁ ନାହିଁ।
ସଖା,
ଧୈର୍ଯ୍ୟ ଧରନ୍ତୁ ପ୍ରଭୁ। ପାଇଛି ସନ୍ଦେଶ ଏକ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ
ସଖା, କିପରି ସଖା, କିପରି ଧୈର୍ଯ୍ୟ ଧରି ବଞ୍ଚିବି?
ପ୍ରଭୁ।
ପ୍ରାଣପ୍ରିୟ ଜାନକୀକୁ ଛାଡ଼ି ସାରିବା ପରେ କିପରି ସଖା, କିପରି କିପରି ମୁଁ ଧୈର୍ଯ୍ୟ ଧରି ବଞ୍ଚି ରହିବି?
ଧୈର୍ଯ୍ୟ ଧର ହେ ଦେବ, ରଘୁକୁଳ ମଣି, ମନେ ମୋ ସନ୍ଦେହ ହୁଏ ବାରମ୍ବାର ପୁଣି ହେ। ଅଶୋକ ବିପିନେ ପୁଣି ଜଗତର ମାତା, ଅଶୋକ ବିପିନେ ପୁଣି ଜଗତର ମାତା,
ସଖା,
ତୁମ୍ଭ ନାମ ଦିବାନିଶି କରୁଛନ୍ତି ଜପ ହେ। ମାୟା ବିଷେନ୍ଦ୍ର ଜିତ ମାୟା ଚରିଛି, ନୁହନ୍ତି ଏ ମହା ସତୀ ଜନକ ଦୁହିତି। ଇନ୍ଦ୍ରଜିତର ମାୟାକୁ ନେତ୍ର ନିରେଖିଣ, ମୋର କନ୍ୟା ତ୍ରିଜଟାଏ ରହସ୍ୟ ଜାଣିଣ। ମୋର ପାଶେ ଗୁପ୍ତ ଚର ଥିଲା ପଠିଆଇ, ଅଟନ୍ତି ଏ ମାୟା ସୀତା ରଘୁକୁଳ ସାଇ।
ସଖା, ତୁମେ କଣ କହୁଛ ସଖା? ଇଏ ମୋ ଜନକ ନନ୍ଦିନୀ ସୀତା ନୁହନ୍ତି, ଇଏ ଅଟେ ମାୟା ସୀତା। ତେବେ ଦେଖେ ସଖା, ଇଏ ମୋ ଜନକ ନନ୍ଦିନୀ ସୀତା କି ଅଟେ ମାୟା ସୀତା? ସଖା, ତୁମେ ଯଥାର୍ଥ କହିଛ ସଖା, ତୁମେ ଯଥାର୍ଥ କହିଅଛ।
ହଁ ପ୍ରଭୁ,
ଇଏ ମୋ ଜନକ ନନ୍ଦିନୀ ସୀତା ନୁହନ୍ତି, ଇଏ ଅଟେ ମାୟା ସୀତା।
ଏ ମାୟା ସୀତା ପ୍ରଭୁ।
ହଁ ହଁ, ଇଏ ଅଟେ ମାୟା ସୀତା। ତାଙ୍କ ଚତୁଘାତ ଚିହ୍ନ ନାହିଁ ଏ ଶରୀର, ମାୟା କରିଛି ଦାନବ ସମର କ୍ଷେତ୍ରର। କାକ ତନ୍ତୁ ଘାତ ଚିହ୍ନ ନାହିଁ ଏ ଶରୀର, ମାୟା କରିଛି ଦାନବ ସମର କ୍ଷେତ୍ରର। ନିୟରେ ମାରୁତି ସବ ସମୁଦ୍ରେ ପକାଅ, ହେ ମୈତ୍ର ସୈନ୍ୟଗଣ ସୁବଳୟା ଚାଲ।
ଅଙ୍ଗଦ ସୁଷେଣ ନଳ ନୀଳ ଜାମ୍ବବାନ। ଯାଅ ହନୁମାନ ଅଙ୍ଗଦ ସୁଷେଣ ନଳ ନୀଳ ଜାମ୍ବବାନ। ଅନଳ ଲଗାଇ ଧ୍ୱଂସ କରିଦିଅ ଲଙ୍କା ହେଉ ସମସ୍ଥାନ। ଉପର୍ଧନ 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 କରି ରାକ୍ଷସ କୁମାର ହସ୍ତେ ଧରି ହେ ଉପ।